ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପିଙ୍କି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ମୋ ଚ୍ୟାନେଲକୁ ଯଦି କେହି ନୂଆ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏଠି ଆପଣମାନେ ଦେଖୁଛନ୍ତି ଆମର ରାସନ ଆଜି କ'ଣ ଆସିଛି। ଆଗକୁ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି କ'ଣ ସବୁ ଆମର ସଉଦାରେ ଆଜି ଆସିଛି। ତ ସଉଦା ବ୍ୟାଗ୍ ଆମର ଏବେ ଓପନ୍ ହେଇଗଲା। ତ ମୁଁ ଯାଇଥିଲି ଠାକୁର ଦେଖିବାକୁ, ତ ସେ ଆସିକି ମୋତେ କଲ୍ କଲେ ଯେଉଁଠୁ ଆମର ସଉଦା ଆସୁଛି। ତ ମୁଁ ଏତେ ଏତେ ବ୍ୟାଗ୍ ତ ମୁଁ ଧରିକି ଆଣିପାରିବିନି, ତ ସେ ଆଣିକି ଆମ ବାହାରେ ଦେଇଗଲେ। ତ ମୁଁ ଏବେ ସେଗୁଡ଼ା ସବୁ ସଜଡ଼ା ସଜଡ଼ି କରିଦେବି। ମାନେ ଅବିକା ରାତି ଆସି ହେଇଗଲାଣି 9:30। ତ ସଉଦାରେ ମୁଁ ଆଣିଥିଲି ଜିରା, ସୋରିଷ, ହଳଦୀ, ଡାଲି, ଶୁଖିଲା ଲଙ୍କା, ବୁଟ ଡାଲି, ହରଡ଼ ଡାଲି, ଚିନି 2 କିଲୋ। ଆପଣମାନେ ଦେଖୁଥିବେ 2ଟା ପ୍ୟାକେଟ୍ ଆସିଛି, 2 କିଲୋ ଆସିଛି। ମୁଁ ଟିକେ ଚାହା ଅଧିକା ଖାଏ ବୋଲି ଚିନି, ଅମୁଲ ଚାହା ମୋର ବହୁତ ଖର୍ଚ୍ଚ। ତ ଏଇସବୁ ଏତିକି ଏତିକି ସଉଦା ମୁଁ ଏମିତି ଆଣିଛି, ନେଇ ଆସିଛି। ଯେହେତୁ ତାଙ୍କ ପାଖରୁ ଆମର ବାକିରେ ଆସେ, ତ ମୁଁ ବେଶୀ କିଛି ଆଣିନି, ଅଳ୍ପ ଅଳ୍ପ ଜଷ୍ଟ ଯେତିକି ନିହାତି ଦରକାର। ଆଉ ଚୁଡ଼ା ଆମ ଡଗି ମର୍ଣ୍ଣିଂରୁ ଖାଏ, ଚୁଡ଼ା ଅମୁଲ ଖାଏ, ତ ତା ପାଇଁ ଚୁଡ଼ା ଆମେ ବି ଖାଉ, କିନ୍ତୁ ବେଶୀ ସିଏ ଖାଏ। ତ ଏଇସବୁ ସାମାନ ଆମର ଆଜି ଆସିଛି। ଯେମିତିକି ଆପଣମାନେ ଜାଣିଛନ୍ତି ବହୁତ ଚା ଚିନି। ଆମ ଡଗି ଖାଇବ ବୋଲି ଚୁଡ଼ା, ମୁଁ କେତେବେଳେ କେମିତି ଖାଏ, ଡଗି ପାଇଁ ସ୍ପେଶାଲ, ତାର ମର୍ଣ୍ଣିଂରେ ସେ ଚୁଡ଼ା ଅମୁଲ ଖାଏ। ତ ସେଟା ହେଲା ହଳଦୀ ପ୍ୟାକେଟ୍ ଆଉ ସୋରିଷ ପ୍ୟାକେଟ୍ ଆଉ ଫୁଟଣ ହେରିକା ଯାହା ଅଛି, ମୁଁ ଆଉ କିଛି କହିନଥିଲି। ତ ବାସ୍ କାବୁଲି ବୁଟ କହିଥିଲି, ବୋଧେ ଭୁଲି ଯାଇଛନ୍ତି ଦେବାକୁ। ଆମ ଘରୁ ଆସିଥିଲା ବିରିୟାନୀ, ଦିନରେ ଆମେ ଖାଇଥିଲୁ, କିଛି ରୋଷେଇ ମୁଁ କରିନଥିଲି। ଏତିକି ଅଛି, ପୁଅ ଖାଇବ। ପୁଅ ଯାଇଛି ଗଣେଶ ଭସାଣି ଦେଖିବା ପାଇଁ। ତ ମୋର ମ୍ୟାଗି 2ଟା କାଢ଼ି ଦେଇଛି, ଭାବୁଛି ମ୍ୟାଗି ଟିକେ କରି ଖାଇଦେବି, ଆଉ କିଛି ବି ନିଜ ପାଇଁ କରିବାକୁ ଇଚ୍ଛା ହେଉନି। ସାଙ୍ଗମାନେ, ଆମର ଆଜି ଏଠି ଗଣେଶ ଭସାଣି ଚାଲିଛି, ମାନେ ଗଣେଶ ମେଢ଼ ଭସାଣି ଚାଲିଛି। ତ ଆଜି ରବିବାର ଅଛି, ତ ସବୁଆଡ଼େ ଭସାଣି ଚାଲିଛି। ତ ଆମ କଲୋନୀକି ଆସିଥିଲେ ଠାକୁର, ମୁଁ କିଛି ଭିଡ଼ିଓ ସୁଟ୍ କରିଛି। ତ ମ୍ୟୁଜିକ୍ ବେଶୀ ଦେଇନି ଏଇଥିପାଇଁ ଯେ ଷ୍ଟ୍ରାଇକ୍ ଆସିବ ବୋଲି। ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ତ ଏଇଟା ହେଉଛି ସଂକ୍ରାନ୍ତି ବା ଆଜି ସୋମବାର ଦିନର ଭିଡ଼ିଓ, ମର୍ଣ୍ଣିଂ ଭିଡ଼ିଓ। ମର୍ଣ୍ଣିଂ ତ ନୁହେଁ, 12ଟା 1 ବାଜିଗଲାଣି। ତ ମୁଁ ଆଜି ଅରୁଆରେ, ମୋର ଆଜି ସୋମବାର ସଂକ୍ରାନ୍ତି ଦୁଇଟା ଯାକ ଏକା ଦିନେ ପଡ଼ିଯାଇଛି। ତ ମୁଁ ଏଇଠି ରୋଷେଇ ବସେଇଛି, ପୁଅ ପାଇଁ ଭଜା ବସେଇଛି, ତାର ଉଷୁନା ଭାତ କାଲିର ଥିଲା, ମୁଁ ଫ୍ରିଜ୍ ରଖିଦେଇଛି। ତ ବୁଟ ଆଳୁ ତରକାରୀ ଅଦା କଞ୍ଚା ଲଙ୍କା ଦେଇକି ସିଝେଇ ମାନେ କରିବି, ବୁଟ ଆଳୁ ସିଝେଇକି ରଖିଛି। ତ ଏବେ ଆଜି କାହିଁ ମନ ହେଲା 2ଟା ପୁରୀ ଖାଇବାକୁ, ସବୁବେଳେ ରୁଟି ପରଟା ଖାଇକି ଆଉ ଭଲ ଲାଗୁନି। ତ ମୁଁ ପୁରୀ ପାଇଁ ଅଟା ଚକଟିକି ରଖିଦେଇଥିଲି, ଏବେ ଗୁଳା କରିଦେଉଛି। ତ ପୁରୀ ଛାଣିଦେବି, ମୁଁ ଖାଇବି ପୁରୀ ତରକାରୀ, ପୁଅ ଖାଇବ ଭାତ ଡାଲମା। ଡାଲମା ତ ନୁହଁ, ବୁଟ ଆଳୁ ତରକାରୀ କଲେ ଚଳେ। ତରକାରୀ ଆଉ ଆଳୁ ଭର୍ତ୍ତା, ଭେଣ୍ଡି ଆଳୁ ଭଜା। କାହିଁକିନା ସେ ପୁରୀ ଖାଇବାକୁ ମୋ ପୁଅ ଭଲ ପାଏନି, ତାର ପୁରୀ ପସନ୍ଦ ହିଁ ନୁହେଁ, କ'ଣ ପାଇଁ ତାକୁ ଭଲ ଲାଗେନି ସେ ଜାଣିଥିବ। ତ ଆଜିର ରୋଷେଇ ଏମିତି ସବୁ। ତ ଆଜି କାହିଁ ମୋତେ ପୁରୀର ସେପ୍ଟା କିଛି ଠିକ୍ଠାକ୍ ଲାଗୁନି, ଆଜି ମୋ ମନ ପସନ୍ଦର ଲାଗୁନି ପୁରୀ। ମୋତେ ମଇଦା ପୁରୀ ହିଁ ଭଲ ଲାଗେ, ତ ଅଟା ପୁରୀ ବି ଭଲ ହୁଏ, ଆଜି କାହିଁ ଭଲ ଫୁଲୁନି। ମୁଁ ତ ଅଧଘଣ୍ଟା ଆଗରୁ ମାନେ ଚକଟା ଚକଟି କରି ରେଡ଼ି କରି ରଖିଥିଲି, କ'ଣ ପାଇଁ ଆଜି ଠିକ୍ସେ ଟେଷ୍ଟ ଲାଗିଲା କିନ୍ତୁ ସେତେଟା ମାନେ ମୋତେ କାହିଁ ଆଜି ଭଲ ଲାଗିଲାନି। ଛାଡ଼ନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ମୋତେ ଟିକେ କମେଣ୍ଟ କରି ନିହାତି ଜଣାଇବେ। ତ ଏଇଠି ମୋର ପୁରୀ କମ୍ପ୍ଲିଟ୍ ହେବା ଉପରେ, ଆଉ ଏବେ ଜଲ୍ଦି ଜଲ୍ଦି ପୁରୀ କମ୍ପ୍ଲିଟ୍ କରିଦେବି। ଆଜି ଆଉ ଗୋଟେ କଥା, ଆଜି ବି ଗୋଟେ ବହୁତ ମାନେ ବଢ଼ିଆ ଦିନ ଆମ ପାଇଁ, ଯେହେତୁ ବିଶ୍ୱକର୍ମା ପୂଜା, ସୋମବାର ସବୁ ତ ଆଜି ପଡ଼ିଛି। ଆଜି ମୋ ଶ୍ୱଶୁରଙ୍କର ହେଉଛି ଜନ୍ମଦିନ। ତ ଦୁଃଖର କଥା ମୁଁ ଯାଇପାରିନି, କିନ୍ତୁ କିଛି ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି, ଯେଉଁଟାକି ଗାଁରୁ ମୋ ସାନ ଯାଆ ପଠାଇଥିଲା। ଏଠି ଦେଖନ୍ତୁ, ମୋର ଭଜା ରେଡ଼ି ହେଇଯାଇଛି, ମାନେ ଦିନର ରୋଷେଇ କମ୍ପ୍ଲିଟ୍ ହେଇଯାଇଛି।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଆଜି ଆମ ବାପାଙ୍କର ବର୍ଥଡ଼େ, ମୋ ଶ୍ୱଶୁରଙ୍କର ଆଜି ଜନ୍ମଦିନ। 86 ବର୍ଷ ବାପାଙ୍କୁ ଚାଲିଲା। ଆଉ ବାପାଙ୍କ ମନ ବି ବହୁତ ଖୁସି ଅଛି। ତାଙ୍କ ଖୁସି ପାଇଁ ଆମେ କେକ୍ କାଟିବାଟା କିଛି ବଡ଼ କଥା ନୁହଁ, ଗୋଟେ ଖୁସି। ବୟସ ହେଇଗଲେ ନା ପୁଅ ବୋହୂମାନେ କିଛି ଗୋଟେ କଲେ ସେ ତାଙ୍କର ମାନେ ସେଇଟା ବହୁତ ତାଙ୍କୁ ଖୁସି ଲାଗେ। ତ ସେଇ ଜିନିଷ ମୁଁ ଯିବି ବୋଲି ବହୁତ ମୋର ଇଚ୍ଛା ଥିଲା, କିନ୍ତୁ ମୋର ଦୁର୍ଭାଗ୍ୟ ମୁଁ ଯାଇପାରିଲିନି। ତ ମୋ ସାନ ଯାଆ ଭିଡ଼ିଓ କରି ପଠାଇଥିଲା। ସେ ଘରେ କେକ୍ ତିଆରି କରିଥିଲା, ଯେହେତୁ ପୁଅ ପିଲା ଆମ ଘରେ କେହି ରହୁନାହାନ୍ତି, ତ ସେ ଘରେ ହିଁ କେକ୍ ତିଆରି କରିଦେଇଥିଲା। ତ ବାପା ବି ବହୁତ ଖୁସି ଅଛନ୍ତି। ଆପଣମାନେ ବି ବାପାଙ୍କ ପାଇଁ ପ୍ରେ କରନ୍ତୁ, ସେ ବହୁତ ଖୁସିରେ ରୁହନ୍ତୁ, ତାଙ୍କ ସୁସ୍ଥ ରୁହନ୍ତୁ, ତାଙ୍କ ଦେହ ମନ ଭଲ ରହୁ। ଆଉ ଏତିକି ହିଁ ଆପଣମାନଙ୍କ ପାଖରେ କାମନା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିହାତି ଜଣାଇବେ। ଆଉ ଆମର ଏ ଦୁଷ୍ଟକୁ ଦେଖନ୍ତୁ କେମିତି ହେଉଛି। ଆଉ ଦୁଷ୍ଟ ତ ନମ୍ବର ୱାନ୍ ଦୁଷ୍ଟ ଆମ ପୁଅ, କେତେ ଦୁଷ୍ଟ ଦେଖନ୍ତୁ। ତାର ଗୋଡ଼ ହାତ କଥା କହୁଛି, ମାନେ ଖାଲି ତାକୁ ଧରିକି ରଖିଛି ବୋଲି ସେ ଟିକେ ସ୍ଥିର ହେଇ ଛିଡ଼ା ହେଇଛି, ନହେଲେ ସେ କୁଆଡ଼େ ପଳାନ୍ତାଣି ଦୌଡ଼ିକିନି। ଆଉ ଏମିତିର ଆଜି ଦିନମାନ ମୋର ବିତିଲା। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ। ଦେଖା ହେବା ମୋର ନେକ୍ସଟ ଭିଡ଼ିଓରେ। ଏମିତି ମୋ ଭିଡ଼ିଓକୁ ଭଲ ପାଇବା ଦେଉଥାନ୍ତୁ।